ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ପ୍ରଭାତୀ ମହାପାତ୍ର ପଣ୍ଡାଙ୍କ ରଚିତ ଶ୍ରୀ ମହାଲକ୍ଷ୍ମୀ ପୁରାଣରୁ କିଛି ଅଂଶ ମୁଁ ଶ୍ରୀମତୀ ସଚଳା ଗୁରୁ, ପ୍ରଧାନ ଶିକ୍ଷୟିତ୍ରୀ, ଗାନ କରିବାକୁ ଯାଉଅଛି। ମୋର ଏଇ କଥା ରଖ ଆଗୋ ପ୍ରିୟ ସହି, ବଡ଼ ଦେଉଳକୁ ଯିବା ଚାଲ ସାଙ୍ଗ ହୋଇ। ଯୁଗ ପରେ ଯୁଗ ଥିବ ତୁମ୍ଭର ସୁଯଶ, ଆମ୍ଭେ ଭିକ୍ଷା ମାଗିବାର ଲୋକେ ହେଲେ ହର୍ଷ। ତୁମ୍ଭେ ଟେକି ଦେଲେ ଅନ୍ନ ଆମ୍ଭର ହସ୍ତରେ, ବଞ୍ଚିଗଲୁ ଦୁଇ ଭାଇ ତୁମ୍ଭରି ଦୟାରେ। ଜଗତର ନାଥ ଲକ୍ଷ୍ମୀଙ୍କୁ ସେ ଧରିଣ, ବୋଲନ୍ତି ଯେ ଲକ୍ଷ୍ମୀ ଶୁଣ ଏ ମୋର ବଚନ। ଯେଉଁ ନାରୀ ଏ ପୁରାଣ ଗୁରୁବାର ଦିନ ମୁଖେ ବୁଝାଇବ କିବା କରିବ ଗାୟନ, ଜନ୍ମ ଜନ୍ମାନ୍ତରେ ସିଏ ହୋଇବ ଯେ ସୁଖୀ, ପତିବ୍ରତା ନାରୀ ବୋଲି ହୋଇଯିବ ଲେଖି। ଶେଷରେ ଚଳିବ ସେ ତ ବୈକୁଣ୍ଠ ଭୁବନ, ତାହାର ସୁକୃତ ସଦା ଶୁଣୁଥିବେ ଜନ। ପଦଳାୟା ବୋଇଲେ ଯେ ତୁମ୍ଭେ କର ସତ୍ୟ, ଶ୍ରୀମନ୍ଦିରେ ଅନ୍ନ ପାଇଁ ହେବ ଜାତି ଅନ୍ତ। ଜାତି ନ ରହିବ କେବେ, ସର୍ବେ ହେବେ ଏକ, ଆନନ୍ଦେ ଭୋଜନ କରି ନ ରଖିବେ ଭେଦ। ଚଣ୍ଡାଳ ବ୍ରାହ୍ମଣ ବୋଲି କିଛି ନ ରହିବ, ହାଡ଼ି ହାତରୁ ବ୍ରାହ୍ମଣ ଅନ୍ନ ଖାଉଥିବ। ସର୍ବେ ପ୍ରସାଦକୁ ପାଇ ନ ଧୋଇବେ ହାତ, ଆନନ୍ଦେ ଶିରେ ବୋଲିବେ ବୋଲି ଜଗନ୍ନାଥ। ଏମନ୍ତ ବାକ୍ୟକୁ ପ୍ରଭୁ ଯଦି ତୁମେ ମାନ, ତେବେ ଯାଇ ଶ୍ରୀମନ୍ଦିରେ କରିବି ଗମନ। ଗୋବିନ୍ଦ ବୋଇଲେ ଲକ୍ଷ୍ମୀ ତୁମ୍ଭର କଥାକୁ ମାନିବେ ନିଶ୍ଚୟ ଲୋକେ ଏହି ନିୟମକୁ। ଯୁଗେ ଯୁଗେ ରହିଥିବ ତୁମ୍ଭ କୀର୍ତ୍ତି ଯଶ, ଏବେ ମୋର ଚାନ୍ଦ ମୁହିଁ ଦେଖାଅ ଗୋ ହସ। ସମସ୍ତେ ମିଶି ଚଳିଲେ ବଡ଼ ଦେଉଳକୁ, ମହାଲକ୍ଷ୍ମୀ ବିଜେ କଲେ ନିଜ ମନ୍ଦିରକୁ। ଆନନ୍ଦ ଲହରୀ ଚଉ ଦିଗେ ଚଳିଗଲା, ଇନ୍ଦ୍ର ବ୍ରହ୍ମା ବସ୍ତୁ ସ୍ୱର୍ଗ ପୁଷ୍ପବୃଷ୍ଟି ହେଲା। ନମସ୍କାର।